ଆମେ ଆଜି ଏଠି ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଅଭିଯାନ ପାଇଁ ଏକାଠି ହେଇଛୁ। ଏଇ କମ୍ ଦିନ ଭିତରେ ଆପଣ ଶୁଣିଥିବେ ଯେ ମହାପ୍ରସାଦର ପ୍ରଚାର ପ୍ରସାର ପାଇଁ ଜଗନ୍ନାଥ ମନ୍ଦିର ଭିତରେ ଯେଉଁଭଳି ଭାବରେ ପାଣ୍ଡିଆନ ସାହେବଙ୍କ ସହିତ ଗୋଟିଏ ସ୍ତ୍ରୀ ଲୋକ ଯିଏକି ଯାଇକି ମହାପ୍ରସାଦ ଖାଇକି ସେଠି ପ୍ରଚାର କରିବା ନାଁରେ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର ଚାଲିଥିବାର ବି ସମ୍ଭାବନା ରହିଛି, ସେ କରୁଥିଲେ। ଯାହାକି ଆମେ ଯେତେବେଳେ ଦେଖିବାକୁ ପାଇଲୁ, ସେଇ ସ୍ତ୍ରୀ ଲୋକ ଯିଏକି ବିଫ୍ ଖାଆନ୍ତି, ଯିଏକି ବିଫ୍ର ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଯିଏ ଜଣେ ୟୁଟ୍ୟୁବ୍ ଇନଫ୍ଲୁଏନ୍ସର, ଯିଏ ୟୁଟ୍ୟୁବରେ ମେସେଜ ଦେଉଛନ୍ତି, ବାର୍ତ୍ତା ଦେଉଛନ୍ତି ୟୁଥଙ୍କୁ ଯେ ବିଫ୍ଟା ବହୁତ ଟେଷ୍ଟି ଆଉ ବିଫ୍ ଖାଇବା ପାଇଁ ପ୍ରୋତ୍ସାହନ କରୁଛନ୍ତି, ତାଙ୍କୁ ଧରିକି ଆମର ଏ ମହାଶୟ କିପରି ମନ୍ଦିର ଭିତରେ ପ୍ରବେଶ କଲେ, କିପରି ମନ୍ଦିର ଭିତରେ ମହାପ୍ରସାଦର ପ୍ରଚାର କଲେ, 4.5 କୋଟି ଓଡ଼ିଆଙ୍କ ମନରେ ତାହା ପ୍ରଶ୍ନବାଚୀ। ଏହା କୌଣସି ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ତ ନିଶ୍ଚୟ, ଏହା କୌଣସି ଷଡ଼ଯନ୍ତ୍ର ନୁହେଁ ତ? ଧୀରେ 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 ଆମର ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ତାହା ଏବେ ଧରାପଡ଼ି ସାରିଲାଣି। ସାରା 4.5 କୋଟି ଓଡ଼ିଶାବାସୀ ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସମସ୍ତେ ଉପଲବ୍ଧି ବି କରିସାରିଲେଣି ଯେ ଏହା ନିଶ୍ଚିତ ଭାବରେ କିଛି ଚକ୍ରାନ୍ତ ଚାଲିଛି। ଯେଉଁଟା ଜଗନ୍ନାଥର ଦେଶ, ଯେଉଁଟା ଜଗନ୍ନାଥ ସଂସ୍କୃତିର ରାଜ୍ୟ, ଯିଏ ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଭାବରେ ବିଶ୍ୱବିଦିତ, ସେଠି କୌଣସି ପ୍ରଚାର ପ୍ରସାରର ଆବଶ୍ୟକତା ନାହିଁ। ବଡ଼ ଠାକୁର, ବଡ଼ ଦିଅଁ, ବଡ଼ ଦାଣ୍ଡ, ବଡ଼ ଦେଉଳ, ମହାପ୍ରସାଦ, ଏସବୁର ଆପେ ଆପେ ପ୍ରଚାର ପ୍ରସାର କେହି କରିପାରିବେନି ଆଜ୍ଞା। ତେଣୁ ଆମେ ଏଠି ଆଜି ଏକାଠି ହେଇଛୁ। ଏଇସବୁ ଭାବରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ଯେଉଁଭଳି ଭାବରେ ବିଧର୍ମୀଙ୍କୁ ନେଇକି ଯେଉଁଠି ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ମନ୍ଦିର ପ୍ରବେଶ ମନା ହେଇଥିଲା।
ପୁରୀର ମନ୍ଦିର ହେଉଛି, ସେଟା ଲୋକଙ୍କ ଦେହରେ ଯାଉନି, ଲୋକମାନେ ଅନ୍ଧ ହେଇଗଲେଣି, ସେଟା ଦେଖିପାରୁନାହାନ୍ତି।
ଦେଖନ୍ତୁ, ଯିଏ ଯାହା କରେ, ଅପରାଧୀ ମଧ୍ୟ ସେ ନିଜର ଅପରାଧର ସପକ୍ଷରେ କହେ। ତେଣୁ ଏଇ ଯେଉଁ କାମ ସେ କରିଛନ୍ତି, ଏଥିପାଇଁ ସିଏ ତାଙ୍କ ପ୍ରତି ଦଣ୍ଡ, କଠୋରଠୁ କଠୋର ଦଣ୍ଡବିଧାନ ହେବା ଦରକାର। ଯିଏ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି ତାଙ୍କ ପ୍ରତି ଯେତିକି, ତାଠାରୁ ଅଧିକା ଯିଏ ତାଙ୍କୁ ନେଇକି, ତାଙ୍କୁ ରାସ୍ତା ଦେଖେଇକି, ପ୍ରୋତ୍ସାହନ କରିକି ଏତେ ବଡ଼ ମହାପ୍ରସାଦର ପ୍ରଚାର ପ୍ରସାର ପାଇଁ ଯେଉଁ କାମଟି କଲେ, ଏ ଭୁଲଟି ପାଇଁ ତାଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡବିଧାନର ଆବଶ୍ୟକତା ରହିଛି।
ଜଗନ୍ନାଥ ମହାପ୍ରସାଦ କ'ଣ ଏମିତି ପ୍ରଚାର ପ୍ରସାର କରିବା ପାଇଁ ଜଣେ ଇନଫ୍ଲୁଏନ୍ସରଙ୍କୁ ଆଣିବାକୁ ଦରକାର ପଡୁଛି?
ନିହାତି, ମାନେ ଦେଖନ୍ତୁ ଭାବରେ ଆପଣ ଅନୁମାନ କରନ୍ତୁ, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ଆପେ ହେଇଛି ବହୁତ ପୁରାତନ ସଂସ୍କୃତି। ମହାପ୍ରସାଦର ପ୍ରଚାର ପ୍ରସାର ଆବଶ୍ୟକତା ହିଁ ନାହିଁ। ମହାପ୍ରସାଦର ନାଁ ହେଉଛି ମହାପ୍ରସାଦ। ମହାପ୍ରସାଦ ବିଶ୍ୱରେ ଏପରି ଭାବରେ ନାଁ କରିଛି, ସେ ଗୋଟେ ମନ୍ଦିରର, ସେ ଗୋଟେ ଦେଉଳ, ସରି, ସେ ଗୋଟେ ହୋଟେଲ ନୁହେଁ। ମହାପ୍ରସାଦ ଗୋଟେ ହୋଟେଲର ଡିସ୍ ନୁହେଁ, ବଡ଼ ଦେଉଳ ଗୋଟେ ହୋଟେଲ ନୁହେଁ। ତେବେ ତାର ପ୍ରଚାର ପ୍ରସାର କେମିତି ହେବ?
ତାଙ୍କୁ ଯିଏ ନେଇକି ଯାଇଥିଲେ, କ'ଣ ତାଙ୍କ ପାଇଁ ଆପଣ ଚାହୁଁଛନ୍ତି, କୋଉ ଟାଇପ୍ର ତାଙ୍କୁ ଦଣ୍ଡ ହେଲେ ଦରକାର ତାଙ୍କୁ?
ଶୁଣନ୍ତୁ, 4.5 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଯେଉଁ କୁଠାରଘାତ ହେଇଛି, ସେଥିପାଇଁ ଦଣ୍ଡବିଧାନ କରିବା ପାଇଁ ବା ସେ ଦୋଷୀକୁ ଦଣ୍ଡିତ କରିବା ପାଇଁ ନିଶ୍ଚିତ ଭାବରେ ଆମମାନଙ୍କର ମନରେ ଗୋଟିଏ ଆଶା ରହିଛି। ସେ ଦଣ୍ଡଟା କେମିତି ହେବ, ସେଇଟା 4.5 କୋଟି ଓଡ଼ିଶାବାସୀ ସମୟ ଆସିଲେ କିଭଳି ଭାବରେ ନିଜେ ଅନୁଭବ କରନ୍ତୁ, ସେଇଟା ହିଁ ଆମେ ଚାହୁଁଛୁ।
ପ୍ରତ୍ୟେକ ଓଡ଼ିଆର ପରିଚୟ ହେଉଛନ୍ତି।
ଜୟ ଶ୍ରୀରାମ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ତନ୍ମୟ ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ସମ୍ପାଦକ। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ କିଛି ଦିନ ହେଲାଣି ସାମାଜିକ ଗଣମାଧ୍ୟମ ଏବଂ ଗଣମାଧ୍ୟମର ଚର୍ଚ୍ଚାର ବିଷୟ ପାଲଟିଛି ଯେ ଜଣେ ମହିଳା, ଯିଏ ଗୋମାଂସ ଭକ୍ଷଣକାରୀ, ଯିଏ ଗୋମାଂସ ଭକ୍ଷଣର ପ୍ରଚାରକାରୀ, ସେଇଭଳି ଜଣେ ମହିଳା ଦ୍ୱାରା ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ ଶ୍ରୀ ମହାପ୍ରସାଦର ପ୍ରଚାର ପ୍ରସାର କରିବାର ଯେଉଁଭଳି ହୀନ ଉଦ୍ୟମ କରାଗଲା, ଆପଣମାନେ ସମସ୍ତେ ଦେଖିଛନ୍ତି। ସେ ମହିଳା ନିଜ ବ୍ଲଗରେ କହୁଛନ୍ତି ଯେ ବିଫ୍ ଟେଷ୍ଟି। ତ ଟେଷ୍ଟି ବିଫ୍ କହୁଥିବା ଜଣେ ମହିଳା ଏଠି ଆସିକରି ମହାପ୍ରସାଦ ଭକ୍ଷଣ କରିବା ଏବଂ ମହାପ୍ରସାଦର ପ୍ରଚାର ପ୍ରସାର କରିବାର ଯେଉଁ ହୀନ ଉଦ୍ୟମ କରାଯାଇଛି ଏବଂ ଏଠିକାର ଯେଉଁ ରାଜନେତା ତାଙ୍କୁ ଆଣିକିରି ପଇସା ଦେଇ ନିଜର ପ୍ରଚାର ପ୍ରସାର କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମହାପ୍ରସାଦର ଯେଉଁ ଆଶ୍ରା ନେଇଛନ୍ତି, ତାର ବିରୁଦ୍ଧରେ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥଙ୍କୁ ଭଲ ପାଉଥିବା ଏବଂ ପ୍ରତ୍ୟେକ ଓଡ଼ିଆଙ୍କର ଯେଉଁ ପରିଚୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ଓଡ଼ିଆ ଏବଂ ପ୍ରତ୍ୟେକ ହିନ୍ଦୁ ସମାଜ ଆଜି ତାର ପ୍ରତିବାଦ କରିବା ପାଇଁ ରାଜରାସ୍ତାକୁ ଆସିଛି। ଆଜି ଭୁବନେଶ୍ୱରରେ ହେଇଛି, ଆଗାମୀ ଦିନରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଏ ପ୍ରକାର ଆନ୍ଦୋଳନ ଠିଆ ହେବ।
ଆଚ୍ଛା, ସିଏ ତ ତାଙ୍କ ନିଜ ବ୍ଲକରେ ବି ଆଉଥରେ ପକେଇଥିଲେ ଯେ ମୁଁ ଗୋରୁ ମାଂସ ଖାଇ ନାହିଁ ବୋଲି।
ଆପଣ ଯେତେବେଳେ ସେ ନିଜେ କହୁଛନ୍ତି ବିଫ୍ is tasty, ତାପରେ ସେ କହୁଛନ୍ତି ମୁଁ ଖାଇ ନାହିଁ, ଠିକ୍ ଅଛି, ଗୋମାଂସର ପ୍ରଚାର କରିଛନ୍ତି କି ନାହିଁ? ଆକୁ ଆପଣମାନେ ସମସ୍ତେ ଦେଖିଛନ୍ତି କି ନାହିଁ? ନିଜ ବ୍ଲକରେ ଗୋମାଂସର ପ୍ରଚାର କରୁଥିବା ବ୍ୟକ୍ତି ମହାପ୍ରସାଦ ଯାହାକୁ ସାରା ଜଗତ ଖାଇବା ପାଇଁ ପାଇବା ପାଇଁ ବ୍ୟାକୁଳ, ଆମେ ସମସ୍ତେ ଜାଣିଛନ୍ତି ଜଗନ୍ନାଥ କା ଭାତ ଜଗତ ପ୍ରସାରେ ହାତ, ସାରା ଜଗତ ଯେଉଁ ମହାପ୍ରସାଦ ପାଇବା ପାଇଁ ବ୍ୟାକୁଳ, ସେ ମହାପ୍ରସାଦର ପ୍ରଚାର ପ୍ରସାର କରିବାର ଆବଶ୍ୟକତା ନାହିଁ। ସେ ମହାପ୍ରସାଦକୁ ପ୍ରଚାର ପ୍ରସାର କରିବା ପାଇଁ ସାମାଜିକ ଗଣମାଧ୍ୟମର ଆବଶ୍ୟକତା ନାହିଁ।
ଗୋଟେ ଜିନିଷ ଦେଖିବା, ଯେମିତିକି ଆମର ଆଗରୁ ଥରେ ଇନ୍ଦିରା ଗାନ୍ଧୀକୁ ବି ଜଗନ୍ନାଥ ମନ୍ଦିରରେ ପ୍ରବେଶ ମନା ଥିଲା, କିନ୍ତୁ ଏଠି ସରକାର ଆଜିକା ଡେଟ୍ରେ ଜଣେ ଗୋମାଂସ ଖାଇବା ଧରିକି ଆଜି ଭିତରକୁ ନେଉଛି। ତ ଏଥିରେ କ'ଣ ସରକାର କ'ଣ ନିଜର ପ୍ରଚାର କରିବାକୁ ଚାହୁଁଛି ନା କୌଣସି ବ୍ୟକ୍ତି ବିଷୟ ପ୍ରଚାର କରିବାକୁ ଚାହୁଁଛି?
ନିଶ୍ଚିନ୍ତ ଭାବରେ ଯେଉଁ କଥା ଆପଣ କହିଲେ ବା ସମସ୍ତେ ଜାଣିଛନ୍ତି, ଯେଉଁଠି ଦେଶର ପ୍ରଧାନମନ୍ତ୍ରୀଙ୍କୁ ମନ୍ଦିର ଭିତରେ ପ୍ରବେଶ କରାଇ ଦିଆଗଲା ନାହିଁ, ଆଜି ସେଠି ଜଣେ ମହିଳା ଗୋମାଂସ ଭକ୍ଷଣକାରୀକୁ ଆଣିକିରି ମନ୍ଦିର ଭିତରେ ପ୍ରବେଶ କରାଇ ଦିଆଗଲା। ଇଏ କାହା ସ୍ୱାର୍ଥରେ? ଆମେ ସେ ପ୍ରଶ୍ନ ପଚାରିବା ପାଇଁ ଆସିଛୁ ଯେ ଆପଣ ପଇସା ଦେଇ ଜଣକୁ ଆଣିକିରି ଏଠି ମନ୍ଦିର ଭିତରେ ପ୍ରବେଶ କରାଇଲେ ନିଜର ପ୍ରଚାର ପ୍ରସାର କରିବା ପାଇଁ ଏବଂ କୌଣସି ସରକାର ବା ଓଡ଼ିଶା ବା ଜଗନ୍ନାଥଙ୍କର ପ୍ରଚାର ପ୍ରସାର ନୁହଁ, ନିଜର ପ୍ରଚାର ପ୍ରସାର କରିବା ପାଇଁ ଏ ପ୍ରକାର ଯେଉଁ ହୀନ ଉଦ୍ୟମ ଯେଉଁ ତାମିଲ ନେତା, ଯେଉଁ ତାମିଲର ଜଣେ ବ୍ୟକ୍ତି କରିଛନ୍ତି, ନିଶ୍ଚିନ୍ତ ଭାବରେ ଏହା ନିନ୍ଦନୀୟ।